ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ମହାଶିବରାତ୍ରି ମାନେ ପ୍ରଭୁଙ୍କର ଗୋଟେ ବଡ଼ ଦିନ, ପବିତ୍ର ଦିନ। ଏଇ ମହାଶିବରାତ୍ରି କାହିଁକି ପାଳନ କରାହେଉଛି, ମାନେ ଏହାର ମାହାତ୍ମ୍ୟ କ'ଣ, ସେ ବିଷୟରେ ଟିକେ ଜାଣିବା। ମହାଶିବରାତ୍ରି ବିଷୟରେ ବହୁତ କିଛି କଥା ଅଛି ସାଙ୍ଗମାନେ। ମୁଁ ଯେତିକି ଜାଣିଛି, ଶିବ ପୁରାଣରେ ବର୍ଣ୍ଣିତ ଅଛି କି ଏହି ଦିନ ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ ଓ ମା ଶକ୍ତିଙ୍କ ସହ ତାଙ୍କର ବିବାହ ମଧ୍ୟ ହୋଇଥିଲା। ତେଣୁ ଏହି ଦିନଟିକୁ ସମଗ୍ର ଭାରତରେ ଅତ୍ୟନ୍ତ ପବିତ୍ର ଦିନ ବୋଲି ମନାଯାଇଥାଏ। ଅଜ୍ଞାନ ଓ ଅନ୍ଧାରରୁ ମୁକ୍ତି ପାଇଁ ଏହି ଦିନଟିକୁ ପାଳନ କରାଯାଏ। ବିବାହିତା ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ, ଝିଅମାନେ ଭଲ ବର ପାଇବା ପାଇଁ ମହାଦେବଙ୍କ ପାଖରେ ମାନସିକ କରି ପୂଜାର୍ଚ୍ଚନା କରିଥାନ୍ତି। ଦିନସାରା ଭକ୍ତମାନେ ନିର୍ଜଳ ରହିଥାନ୍ତି ଓ ରାତି ସାରା ଦୀପ ଜଳାଇ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ଏହାର ମହାଦୀପ ଉଠିଲା ପରେ ତାଙ୍କର ମାନେ ଉପାସନାର ପରିସମାପ୍ତି ହୋଇଥାଏ। ଆଜି ଆମ ଘର ପାଖାପାଖି ମାନେ ଯେତେ ମହାଦେବ ମନ୍ଦିର ଅଛି, ସେଠାରେ ସବୁ ପୂଜାର୍ଚ୍ଚନା ଚାଲିଛି। ଆଜି ପୁରା ଜାଗର ଲୋକମାନେ ସବୁ ଜାଳୁଛନ୍ତି। ଆଉ ସନ୍ଧ୍ୟାରେ କିଛି କିଛି ପ୍ରୋଗ୍ରାମ୍ ବି ସବୁ ଜାଗାରେ ହେଉଛି। ସନ୍ଧ୍ୟାରେ ଟିକେ ବୁଲାବୁଲି ହେବ, ତାର ବି ବ୍ଲଗ୍ଟି ହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମାନେ ଉପାସ କରିକି ଆଉ ବଳ ନାହିଁ, ନଡ଼ିଆ ଗୋଟେ ଫଟି ପାରୁନି।
ନା, ମୁଁ ନଡ଼ିଆ ଖାଇ। ଆରେ ନା।
ଭୋଗ ଗୁଡ଼ା କଟା ହଉ, କଟିବା ସବୁ ଖାଇ ହଉଛି ନା ଆସିଲା ପାଖରୁ।
ଏବେ ଆଗରୁ ରହୁଥିଲି 12ଟା 1 ପର୍ଯ୍ୟନ୍ତ, ଆଉ ସାର୍ ରହିବେନି।
ପୂଜା କରିକି ଆସିଲା ପରେ ତାର ଖିଆ ଚାଲିଛି।
ଏଇ ବର୍ଷ ପୂଜା କରତେ
ସବୁ ଖାଇଦେ। ଆଉ ମୁଁ କିସ ଖାଇବି? କିସ ଖାଇବି?
ମିଠା ଖାଇବି।
ବର୍ତ୍ତମାନ କଟିମା ଆମର ଭୋଗ ନେଇକି ଆସିଲା। ଆଉ ମା ଯାଇଥିଲେ ମନ୍ଦିର ପୂଜା କରିବା ପାଇଁ। ମୁଁ ଭୋଗ ବର୍ତ୍ତମାନ ଖାଇବି। ତୁ ଖାଇବୁ ତ?
ନା, ମୁଁ ଖାଇସାରିଲି।
ଖାଇସାରିଛୁ? ହଉ ହଉ, ମୁଁ ଟିକେ
ଗୋଟେ ବା କିଛି ଫାଙ୍କା ହାତ ହାତ ବନ୍ଦ।
କରୁଣା ବେପାର ଚାଲିଛି ତ?
ମାନ୍ଦା ମାନ୍ଦା।
କଣ ଗୋଟେ ଦିଅ।
5 ଟଙ୍କା ଆଇସ୍କ୍ରିମ୍ ଅଛି ନା?
ହ୍ୟାଲୋ ରମେଶ, ରମେଶ ନା କୋଉଠି?
ଯାଉ ଜାଗର ମେଳାରେ ବୁଲାବୁଲି ଚାଲିଛି ସାଙ୍ଗ ସହିତ। ଆଉ ଆମର କାର୍ତ୍ତିକ ବାବୁ ଉପାସ କରୁଛନ୍ତି ଆଜି, ଜାଗର ଉପାସ। ଉପାସ କରୁଛ ତାହେଲେ? ଠାକୁର କ'ଣ ମାଗିଲ?
ଠାକୁର ମାଗିବା କ'ଣ, ଏଇ ଦେହ ଅତି ଭଲ ରହୁ, ଆଉ ଦେହ ପା ଆମର।
ଆଉ କନ୍ୟା ଗୋଟେ ମାଗିଲନି?
କନ୍ୟା ତ କନ୍ୟା କ'ଣ ମାଗିବ?
ମାଗିଥିବ ନିହାତି, ମାଗିଥିବ। ଯାଉ 2 ବର୍ଷ ଲକଡାଉନ ଭିତରେ ମେଳା ଫେଳା ବୁଲାବୁଲି ହେଇନଥିଲା, ଭଲ ଲାଗୁଛି। ଆଉ ଲୋକ ବି ବହୁତ ହେଇଛନ୍ତି। ଆଉ ବର୍ଷା ଆସିଲା, ଆମେ ଧାଇଁଲୁ ଛକକୁ, ପୁରା ଦୋକାନ ଘରେ ଗଡ଼ିଗଲୁ ଯାଇକି। ଆଉ ଚାଲନ୍ତୁ, ଆଉ ଟିକେ ମେଳା ବୁଲାବୁଲି କରି ଘରକୁ ଯିବା। ଆଉ
କ'ଣ ନିଦ ହେଲା ନା?